ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନା ଅଧିକାରୀ ଥାର୍ଡ ଡିଗ୍ରୀ ଦେଇଥିବା ନେଇ ଅଭିଯୋଗ ହୋଇଛି। ପାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ଏସ୍ପିଙ୍କ ନିକଟରେ ଏଭଳି ସଙ୍ଗୀନ ଲିଖିତ ଅଭିଯୋଗ ଉଠାଇଛନ୍ତି। ଆଉ ଅଭିଯୋଗ ଅନୁଯାୟୀ ପାର୍ଥସାରଥୀ ତିର୍ତ୍ତୋଲ ବିଧାୟକଙ୍କ ସହିତ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଅଫିସରେ ବିଡିଓଙ୍କ ସହିତ ଗୋଟିଏ ବିଲ୍ ବାବଦରେ ଆଲୋଚନା କରି ଫେରୁଥିଲେ। ଆଉ ଏହି ସମୟରେ କିଛି ଅସାମାଜିକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ପ୍ରତିବାଦ କରିବାରୁ ସେଠାରେ ଉପସ୍ଥିତ ଥିବା ବିରିଡ଼ି ଥାନା ଅଧିକାରୀ ମାଡ଼ ମାରିଥିବା ଯୁବକମାନଙ୍କୁ ଛାଡ଼ି ପାର୍ଥସାରଥୀଙ୍କୁ ଥାନାକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ। ପାର୍ଥ ଗୁରୁତର ହୋଇ ଜଗତସିଂହପୁର ଏବଂ ପରେ କଟକରେ ଚିକିତ୍ସିତ ହେଉଥିଲେ। ମେଡିକାଲରୁ ଫେରିବା ପରେ ଏସ୍ପିଙ୍କ ସହିତ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପାର୍ଥ। ଏପଟେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କର କହିବା ଅନୁଯାୟୀ ଗଣମାଧ୍ୟମରୁ ଏହା ଆମେ ଜାଣିଲୁ, ଆମ ପାଖରେ ଏପର୍ଯ୍ୟନ୍ତ କେହି ଅଭିଯୋଗ କରିନାହାନ୍ତି। ସିସିଟିଭି ଚେକ୍ କରାଯିବ, ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିରିଡ଼ି ବ୍ଲକରେ ଯୋଉ ଝଗଡ଼ାଟା ହେଇଥିଲା, ସେଠୁ ମତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମତେ ବାଡ଼େଇଛନ୍ତି। ତାପରେ ମତେ ମେଡିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମତେ ଆଇଆଇସି ଧମକେଇଲେ ଯେ କହିଲେ ଯେ ମେଡିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତତେ ଫେର ବି ଆସି ଥାନାରେ ପିଟିବି।
ଆମେ ଆଜି ଗଣମାଧ୍ୟମରୁ ଏ ବାବଦରେ ଜାଣିଲୁ ଏବଂ ତାର ଉପରେ ଆମର ଗୋଟେ ଇନଭେଷ୍ଟିଗେସନ ଟିମ୍ ଆମେ ଗଠନ କରିଛୁ। ସେ ତାର ଉପରେ ଯାଉଛନ୍ତି ଏଡିସନାଲ ଏସ୍ପି ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ ସିସିଟିଭି ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ। ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡ଼ି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି ଖବର ପାଇଲୁ। ଆଉ ତାଙ୍କର ନାଁ ପାର୍ଥ ସାରଥୀ ବୋଲିକିରି ଏତିକି ଖାଲି ଜାଣିଛୁ ଆମେ।
ଜଗତସିଂହପୁର ଆମ ସହିତ ମାନସ କାନୁନଗୋ ଯୋଡ଼ି ହେଉଛନ୍ତି। ମାନସ, ପାର୍ଥ କହୁଛନ୍ତି ଯେ ସେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଅଭିଯୋଗ କରିଛନ୍ତି। ଏସ୍ପି କହୁଛନ୍ତି ଆମେ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲୁ। ଏ ପ୍ରକୃତରେ ଘଟଣା କ'ଣ, କିଏ ସତ କହୁଛି, କିଏ ମିଛ କହୁଛି, କ'ଣ ପ୍ରକୃତରେ ଘଟିଥିଲା? ଏ ଥାର୍ଡ ଡିଗ୍ରୀକୁ ନେଇ ଯୋଉ ଅଭିଯୋଗ ଆସୁଛି ବଡ଼ ସଙ୍ଗୀନ, କିନ୍ତୁ ୟା ପଛର ସତ୍ୟତା କ'ଣ?
ଦେଖନ୍ତୁ ସୁନନ୍ଦନ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ। କାରଣ ଯେତେବେଳେ ଜୁଲାଇ 25 ତାରିଖରେ ବିରିଡ଼ି ବ୍ଲକରେ ବିଧାୟକ ରମାକାନ୍ତ ଭୋଇ ଯାଇଥିଲେ ଏବଂ ତାଙ୍କ ସହିତ କିଛି ସମର୍ଥକ ଯାଇଥିଲେ, ସେମାନଙ୍କ ଭିତରୁ ଏ ଯୋଉ ପାର୍ଥସାରଥୀ ଯାହା ହେଉଛି ଅନ୍ୟତମ। ଯେତେବେଳେ ମିଟିଂ ସରିଲା, ବିଧାୟକର ମିଟିଂ ସରିଲା ପରେ ପାର୍ଥସାରଥୀ କୌଣସି ଏକ ବିଲ୍ ପାଇଁ ଯାଇଥିଲେ, ବିଡିଓଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ବିଡିଓଙ୍କ ସାଙ୍ଗରେ ଆଲୋଚନା ପରେ ଯେତେବେଳେ ବାହାରକୁ ଆସିଛନ୍ତି, କିଛି ଅସାମାଜିକ ଯୁବକ ମାଡ଼ ମାରିଛନ୍ତି ପାର୍ଥସାରଥୀକି ଏବଂ ଏଭଳି ମାଡ଼ ମାରିଛନ୍ତି ଯେ ପାର୍ଥସାରଥୀ ଘଟଣାସ୍ଥଳରେ ଲହୁଲୁହାଣ ହେଇଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି। ଏହାକୁ ନେଇକରି ଯେତେବେଳେ ବିରିଡ଼ି ଯିଏ ଥରେ ଆଇଆଇସି ରହିଥିଲେ ସବ୍ୟସାଚୀ ରାଉତ, ତାକୁ ମଧ୍ୟ କହିଥିଲେ। କିନ୍ତୁ ଘଟଣାକ୍ରମେ ଯୋଉମାନେ ମାଡ଼ ମାରିଥିଲେ ପାର୍ଥସାରଥୀକି, ବିରିଡ଼ି ଆଇଆଇସି ତାଙ୍କୁ ନ ଉଠେଇକି ପାର୍ଥସାରଥୀକୁ ଉଠେଇଥିଲେ ଏବଂ ଥାନାରେ ନେଇକି ଥାର୍ଡ ଡିଗ୍ରୀ ଦେଇଥିଲେ। ଏ ଯୋଉ ଅଭିଯୋଗ କରିଛନ୍ତି ପାର୍ଥସାରଥୀ, ତାଙ୍କ ସାର୍ଟ ପ୍ୟାଣ୍ଟ ଓହ୍ଲେଇକିରି ଏଭଳି ମାଡ଼ ମାରିଥିଲେ, ଆମେ ଯାହା ଭିଜୁଆଲ ମାଧ୍ୟମରେ ଦେଖୁଥିଲୁ ତାଙ୍କ ପଛପଟ ସାରା ଦାଗ ରହିଛି ଏବଂ ତା ସହିତ ଏଭଳି ମାଡ଼କୁ ସେମାନେ ଏଭଳି ମାଡ଼ ମାରିଥିଲେ ବିରିଡ଼ି ଆଇଆଇସି, ଯାହାକୁ ସେବେ ଉଠି ପାରିନଥିଲେ, ଚିତ୍କାର କରିଥିଲେ, ସ୍ଥାନୀୟ ଲୋକ ମଧ୍ୟ ଦୌଡ଼ିକି ଯାଇଥିଲେ କଣ ହେଲା ବୋଲି ଏବଂ ତାଙ୍କୁ ସେଠି ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେଡିକାଲ ଆଣିଥିଲେ ସୁନନ୍ଦର, ସେତେବେଳେ ବିରିଡ଼ି ଆଇଆଇସି ତାକୁ ଧମକ ଦେଇଥିଲେ, ଏ ଘଟଣା ବାବଦରେ ମେଡିକାଲରେ ପୋଲିସ ମାଡ଼ ମାରିଛି ବୋଲି କହିବୁନି, ଯାହା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇକରି ପାର୍ଥସାରଥୀ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ଏ ଘଟଣାକୁ ନେଇକରି ଏବଂ ତା ସହିତ ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଏସ୍ପିଙ୍କ ପ୍ରତିକ୍ରିୟା ରଖୁଥିଲେ, ଏସ୍ପି କହୁଛନ୍ତି ମୋ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅଭିଯୋଗ ପାଇନାହିଁ, ଗଣମାଧ୍ୟମରୁ ଜାଣିକରି ଏ ଘଟଣା ବାବଦରେ ଗଣମାଧ୍ୟମରୁ ଜାଣିବାକୁ
ଗୋଟେ ଲେଟର ବା ଆମେ କହିପାରିବା ଗୋଟେ ଫାର୍ଷ୍ଟ ଇନଫର୍ମେସନ ଯାହା ପାର୍ଥଙ୍କ ତରଫରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ତାହା ଆମେ ତ ଦେଖାଉଛେ, କିନ୍ତୁ ଏସ୍ପି କାହିଁକି କହୁଛନ୍ତି ଯେ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି?
ଏକଥା ତ ଆମେ କହିପାରିବା ନାହିଁ, କିନ୍ତୁ ଏସ୍ପିଙ୍କ ସାଙ୍ଗରେ ଆମେ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ଏସ୍ପି କହୁଛନ୍ତି ମୋ ପାଖରେ ପହଞ୍ଚିଲେ ହୁଏତ ସେ ଡାକର ଦେଇଥାଇ ପାରନ୍ତି, ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିଲେ। ଗଣମାଧ୍ୟମରୁ ମୁଁ ଖବର ପାଇକି ବର୍ତ୍ତମାନ ଆଡିସନାଲ ଏସ୍ପି ଯେ ସତ୍ୟ ଦାସ ରହିছে ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଯଦି ଏଭଳି କିଛି ସତ୍ୟତା ଥାଏ, ଏ ଘଟଣାର ସତ୍ୟତା ଥାଏ, ନିଶ୍ଚିତ ଭାବରେ ସମ୍ପୃକ୍ତ ଆଇଏସ୍କୁ ଜେରା କରାଯିବ ଏବଂ ତାଙ୍କୁ ପରିସର ଭିତରୁ ତଦନ୍ତ ପରିସର ଭିତରୁ ନିଆଯିବ ଏବଂ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଲା ପରେ ଉପରିସ୍ଥ ଯୋଉ ରହିଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।